ମୁଁ ଜାଣିନି, ଆମେ ସମସ୍ତେ ଯେତେ କଂଗ୍ରେସରେ ଅଛୁ, ରାଜ୍ୟର ସମସ୍ତେ ଅପାରଗ। ସବୁ ଶ୍ରେଣୀୟ ଲୋକଙ୍କର ମତ ନେଇକି ବଜିଲୁ। ମୋ ମତ ଗୋଟେ ଦରଦାମକୁ ଆଗ କଣ୍ଟ୍ରୋଲ କରିବା ପାଇଁ କଡ଼ାକଡ଼ି ଏ ବଜେଟରେ ଅର୍ଥର ବ୍ୟବସ୍ଥା କର। କଡ଼ାକଡ଼ି ଗରିବ ଲୋକ ବଞ୍ଚିବେ। ଚାଉଳ, ଚିନି, ଅଟା, ଘିଅ, ତେଲ, ମସଲା, ପନିପରିବା। ଏ ପିଆଜ କିଲୋ 90, ସାରୁ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ପୋଟଳ 150, ବିମ୍ 3.5, 250। ମରିବୁ ଆମେ। ଏ ବଜେଟରେ ପ୍ରସ୍ତୁତ କର ଏ ଦରଦାମ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ଠିକ ହେବ।
ଆଜ୍ଞା, ଆଉ ଗୋଟେ ଦେଖିବା, କଂଗ୍ରେସରୁ ଯେଉଁମାନଙ୍କୁ ବହିଷ୍କାର କରାଯାଇଛି, ସେମାନେ ବର୍ତ୍ତମାନ କହୁଛନ୍ତି ଅପାରଗ ପିସିସିକୁ ଆମେ ଅନୁରୋଧ କରିବୁ ଏଆଇସିସିରେ ଯେ।
ମୁଁ ଜାଣିନି, ଆମେ ସମସ୍ତେ ଯେତେ କଂଗ୍ରେସରେ ଅଛୁ, ରାଜ୍ୟର ସମସ୍ତେ ଅପାରଗ। ଓଡ଼ିଶାରେ ଯେତେ ନେତା ଆମେ ଅଛୁ, ସମସ୍ତେ ଆମେ ଅପାରଗ। ମୁଁ ବି ଅପାରଗ, ନିରଞ୍ଜନ ପଣ୍ଡା ଅପାରଗ, ଭକ୍ତ ଦାସ ଅପାରଗ, ଶ୍ରୀକାନ୍ତ ଜେନା ଅପାରଗ, ପ୍ରସାଦ ହରିଚନ୍ଦନ ଅପାରଗ, ଜୟଦେବ ଜେନା ଅପାରଗ, ରାମ ଖୁଣ୍ଟିଆ ଅପାରଗ, ମହିଳା ଆମର ଅପାରଗ, ଆମେ ସମସ୍ତେ ଅପାରଗ। 6 ଦିନ ହେଲା ତାଲା ପଡ଼ିଛି କଂଗ୍ରେସ ଅଫିସ। ରହୁଛି ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପି ଚାଲିଲେଣି, ଯେଉଁଠି 50ରୁ 100 ଏମ୍ପି ଆଣିଲେଣି, 223 ଆଣିଲେଣି। ଇଣ୍ଡିଆ ମେଣ୍ଟ ଜଳ ଜଳ ଦେଖାଗଲାଣି। ଯେଉଁ 2029 ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ସେ ଜାଗାରେ ତାଲା ପକେଇଛୁ ଆମେ କଂଗ୍ରେସ ଅଫିସ। ଲଜ୍ଜା, ଘୋର ଲଜ୍ଜା। ସେଥିପାଇଁ ଆମେ ସମସ୍ତେ ଦାୟୀ। ଏଆଇସିସି କ'ଣ କରୁଛି ଜାଣିପାରୁନି। 7 ଦିନ ହେଲାଣି, ପୁରା ପଲ୍ଲୀରୁ ନିନ୍ଦା କରୁଛନ୍ତି ଲୋକ, ଗାଁ ଗହଳିରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଷ୍ଟ ଥଟ୍ଟା କରୁଛନ୍ତି। କଂଗ୍ରେସ ବି ତାଲା ପଡ଼ିଛି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଘୋର ଅନ୍ୟାୟ କରାଯାଇଛି। ଏଆଇସିସି ହସ୍ତକ୍ଷେପ କରି, କଂଗ୍ରେସ ଅଫିସ ହେଉଛି ମନ୍ଦିର, ନେହେରୁ ପରିବାର ହେଲେ ଦେବତା ଦେବୀ, ପୂଜା କରିବାର ବ୍ୟବସ୍ଥା କର, ନହେଲେ ବାଧ୍ୟ ହେଇ ଆମେ ନାଗରିକମାନେ ବିରାଟ ଆନ୍ଦୋଳନର ଆୟୋଜନ କରିବୁ।